ନମସ୍କାର, welcome to Patai Study Patai sir. ଦେଖନ୍ତୁ, ଆଜି ଆଲୋଚନା କରିବା ଆପଣଙ୍କର 10th କ୍ଲାସ୍ର ଯେଉଁ ଭୌତିକ ବିଜ୍ଞାନ। ଏଥିରେ ଆମେ ପ୍ରଥମ ଚାପ୍ଟର ସମୀକରଣ। ଆଜିର ଆଲୋଚନା ଟପିକ୍ ରହୁଛି ଟିକେ ଅଲଗା। ଆପଣ ଯେଉଁ ସମୀକରଣ ଗୁଡ଼ା ଭାଗ ଦେଖିଲେ, ତା ବାଦ ଏଟା ଟିକେ ଅଲଗା ରହିବ, ଜାରଣ ବିଜାରଣ। ଆଜି କ'ଣ ଟପିକ୍ ଆମେ ପଢ଼ିବା? ଜାରଣ ବିଜାରଣ। ଜାରଣ ଆଉ ବିଜାରଣ, ଏ ଦୁଇଟା ପ୍ରକ୍ରିୟା ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଏଇଟା ନିହାତି ପଡ଼େ ଆପଣ ଜାରଣ ବିଜାରଣ। ଏଥିରେ ଆମେ ଦେଖିବା କ'ଣ? ଏଇଠି ଆମେ ଦେଖିବା ପୁରା ଅକ୍ସାଇଡେସନ୍ ଗୋଟେ ହେଲା, ଅକ୍ସାଇଡ୍ ଆଉ ଗୋଟେ ହେଲା ରିଡକ୍ସନ୍। ଏଇ ଯେଉଁ ରିଡକ୍ସନ୍, ଏଇ ଦୁଇଟା ପ୍ରୋସେସଟା ଆମେ ଦେଖିବା। ଅକ୍ସିଜେନ୍ କେମିତି ଯୋଡ଼ିବ, ଅକ୍ସିଜେନ୍ କେମିତି ବାହାରିବ, ଅର୍ଥାৎ ପ୍ଲସ୍ ଅକ୍ସିଜେନ୍, ଏଠି ମାଇନସ୍ ଅକ୍ସିଜେନ୍। ଏଇ ପ୍ରୋସେସଟା ଆମେ ଦେଖିବା ଆଜିର ଟପିକ୍ରେ। ବହୁତ ସିମ୍ପଲ୍ ପ୍ରୋସେସ୍, ଆପଣମାନେ ଟିକେ ଧ୍ୟାନ ସହକାରେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନେ ସେୟାର କରିବା। ଏଇଠି ଆମେ ଦେଖିବା ଜାରଣ ବିଜାରଣ କ'ଣ ଦେଖିବା ନା, ପ୍ରଥମେ ଆପଣଙ୍କୁ ଗୋଟେ ପ୍ଲେଟ୍ ନିଆହେବ। ଏ ପ୍ଲେଟ୍ରେ ଆମେ କ'ଣ କରିବା ନା, ପ୍ଲେଟ୍ରେ ଆମେ କିଛି କପର ଦାନା ନିଆହେବ। ଏଇଟା ଚିନାମାଟି ପ୍ଲେଟ୍। ଏଇଟା ହେଲା କ'ଣ? ଚିନାମାଟି ପ୍ଲେଟ୍। ଏଥିରେ ଆମେ କପର ଦାନା ସବୁ ନେବା। କପର ଦାନା ନେଇକି ଆମେ କ'ଣ କରିବା ନା, ଏଠି ଆପଣଙ୍କୁ ଗୋଟେ ଫ୍ଲେମ୍ ଦିଆହେବ। ସେ ଫ୍ଲେମ୍ଟା ଏଠି ଜଳିବ। ହେଲା, ଫ୍ଲେମ୍ଟା ଜଳିଲା ପରେ ଆମେ ଏଠି ଦେଖିବା ଯେ ଜଳିଲା ପରେ ଏଇଟା ସବୁ ବ୍ଲାକ୍ କଲର୍ ହେଇଯିବ। କ'ଣ ହେଇଯିବ ନା, କଳା ରଙ୍ଗ ହେଇଯିବ। କଳା ରଙ୍ଗ ସବୁ ଆସିଯିବ। ତ ଇଏ କେମିତି ହେଲା ନା, କଳା ରଙ୍ଗ, ଏଇ ଯେଉଁ କପର ଗୁଡ଼ା ସବୁ କଳା ରଙ୍ଗ ଆସିଯିବ। ଅର୍ଥାତ୍ ଇଏ ଜଳିବା ଦ୍ୱାରା ଏଠି ଅକ୍ସିଜେନ୍ ପ୍ଲସ୍ କରିଦେଲା। ଅକ୍ସିଜେନ୍ ଏଠି O2 ଏଠି ଯୋଡ଼ିବା ଦ୍ୱାରା ଏ କପର ଦାନା ଗୁଡ଼ା ସବୁ କଳା ରଙ୍ଗ ହେଇଯିବ। ଏଇଭଳି ଆପଣ ବୁକ୍ର ପରୀକ୍ଷା ଅଛି। ଏଇଟାକୁ ଆମେ ଇକ୍ୱେସନ୍ ଆକାରରେ ଲେଖିବା ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ବହୁତ ସିମ୍ପଲ୍ ପ୍ରୋସେସ୍, ଦେଖିବା ଆମେ ଏହାର ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଏଇଠି ଆମେ ଏକ୍ଜାମ୍ପଲ୍ଟା ଲିଭିଦେବା। ଏଟାକୁ ମୁଁ ଲିଭି ଦେଉଛି। ଏଟା ଲିଭି ଦେଲେ ଆପଣଙ୍କୁ ସୁବିଧା ହେବ। ଜାରଣ ବିଜାରଣ ଟପିକ୍ଟାକୁ ଆଜି ଧ୍ୟାନ ସହକାରେ ଦେଖିବା, ବହୁତ ହେଲ୍ପଫୁଲ୍ ଅଛି ଆପଣମାନଙ୍କ ପାଇଁ। ତ ଏଇ ଯେଉଁ ଏକ୍ଜାମ୍ପଲ୍ଟାକୁ ଧ୍ୟାନ ସହକାରେ ଦେଖନ୍ତୁ, ଦେଲେ ଆପଣଙ୍କୁ ସହଜ ଲାଗିବ। ଜାରଣ ବିଜାରଣ, ଅକ୍ସିଡେସନ୍ ଆଉ ରିଡକ୍ସନ୍ ଆମେ ଦେଖିବା। ଆଜିର ଏକ୍ଜାମ୍ପଲ୍ଟା ଦେଖିଲେ ଆପଣଙ୍କୁ ସହଜ ଲାଗିବ, ଯେଉଁଟାକି ଆମେ ଏକ୍ଜାମ୍ପଲ୍ ନେଇପାରିବା କପର ଦାନା। ମୁଁ କହିଲି ଏବେ ଟିକାରୁ ତ କପର ଦାନା 2Cu କପର ଦାନା ସହିତ ଆମେ ଯେତେବେଳେ ଗରମ କରୁଛେ, ତାହେଲେ ଅକ୍ସିଜେନ୍ ଏଠି ବାୟୁମଣ୍ଡଳ ନେଉଛୁ। ତାହେଲେ ଏଇ ଯେଉଁ ରିଆକ୍ସନ୍ଟା ଆମେ ଦେଖିବା, ଆମେ ଏହାର କ'ଣ ହେଇଯିବ ନା 2CuO। ଅର୍ଥାତ୍ ଏଇ ଜାଗାରେ ଆମର ଇଏ ହେଲା କପର ଥିଲା, ଇଏ ଅକ୍ସିଜେନ୍ ଥିଲା, ଇଏ CuO ଅକ୍ସାଇଡେସନ୍ ହେଇଗଲା। କ'ଣ ହେଇଗଲା ନି? ଇଏ ହେଇଗଲା ଅକ୍ସାଇଡ୍, କପର ଅକ୍ସାଇଡ୍ ହେଇଗଲା। ୟା ନାମ ହେଇଗଲା କପର ଅକ୍ସାଇଡ୍। ଏହା ନା କ'ଣ ନା କପର ଅକ୍ସାଇଡ୍। ଇଏ ଦେଖନ୍ତୁ, କପର ଅକ୍ସାଇଡ୍ ହେଇଗଲା। ଇଏ ହେଲା କପର ଥିଲା, ଇଏ ହେଲା ଅକ୍ସିଜେନ୍, ଆପଣ ଜାଣିଛନ୍ତି। ଏଇ ଏକ୍ଜାମ୍ପଲଟା ଭଲକି ଧ୍ୟାନ ସହ ଦେଖନ୍ତୁ। ଥିଲା କ'ଣ? କପର ଥିଲା, ଖାଲି କପର। ଏଇ କପରଟା ଏକଲା ଥିଲା, ଦେଖିପାରୁଥିବେ ଭଲକି ମୁଁ ଯେଉଁଟା ମାର୍କ କରୁଛି, କପର ଥିଲା। ଏ କପରଟା ପାଖରେ କିଏ ଆସିକି ମିଶିଗଲା ନା ଅକ୍ସିଜେନ୍ ମିଶିଗଲା। ଦେଖନ୍ତୁ, ଅକ୍ସିଜେନ୍ ଆସିକି ଯୋଗ ହେଇଗଲା। ତେଣୁ ଯେହେତୁ ଅକ୍ସିଜେନ୍ ଯୋଗ ହେଲା ଏଇ ଅକ୍ସିଜେନ୍ଟା, ତେଣୁ ଇଏ ଯୋଗ ହେବ। ଅର୍ଥାତ୍ ଇଏ ଆମର ଏଇ ଜାଗାରେ କ'ଣ ହେଇଛି ନା ଅକ୍ସିଜେନ୍ ଏଠି ଆମକୁ ସଂଯୋଗ ହେଇଛି। ଯଦି ଏକ ରାସାୟନିକ ପଦାର୍ଥ ପ୍ରକ୍ରିୟାରେ ଅକ୍ସିଜେନ୍ ଲାଭ କରୁଛୁ, ଏ ଜାଗାରେ କ'ଣ ଅକ୍ସିଜେନ୍ ପ୍ଲସ୍ ହେଲା, ଏ ଜାଗାରେ କ'ଣ ହେଇଛି? ଓ ପ୍ଲସ୍ ହେଲା। ଅର୍ଥାତ୍ ଆମେ ଅକ୍ସିଜେନ୍ ଲାଭ କରୁଛୁ। ଅକ୍ସିଜେନ୍ ଯଦି ଆମେ ଯୋଗ କରୁଛୁ, ତାହେଲେ ସେଇ ଜାଗାରେ ଆମେ କହିବା ଏହାକୁ ମାନେ ଅକ୍ସାଇଡାଇଜ୍ ହେଇଛି। କ'ଣ ହେଇଛି? ଅକ୍ସାଇଡାଇଜ୍। ଇଏ କ'ଣ ହେଇଛି? ଅକ୍ସାଇଡାଇଜ୍। ଅକ୍ସାଇଡାଇଜ୍ ବା ଅନ୍ୟ ନାମ ହେଉଛି ଜାରିତ। ଏହା ଜାରିତ ହେଇଛି, ଜାରିତ ହେଇଛି। ଅକ୍ସାଇଡାଇଜ୍ ବା ଅନ୍ୟ ନାମ ହେଉଛି ଜାରିତ ହେଇଛି। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖିବା, ଯେଉଁଟାକି ଆପଣ ଦୁଇଟା ଯାକ ଏକ୍ଜାମ୍ପଲ୍ ବହୁତ। ଏ କପର ଯେଉଁ ଅକ୍ସାଇଡ୍ ବାହାରିଲା, କପର ଅକ୍ସାଇଡ୍କୁ ଆମେ ଆଉ ଟିକେ କ'ଣ କରିବା ନା, ଆମ ପାଖରେ କପର ଅକ୍ସାଇଡ୍ ସହିତ ଏଇ ଯେଉଁ କପର ଅକ୍ସାଇଡ୍ ପାଇଛେ, ସରି, CuO, CuOକୁ ଆମେ ପାଇଛେ, ସେ କପର ଅକ୍ସାଇଡ୍ 2Cu ଲେଖିବା କଥା, ସେଠି ଇକ୍ୱେସନ୍ ସମାନ କରିବା ପାଇଁ 2Cu ଲେଖା ହେଇଛି। ତାପରେ ଏଠି କପର ଅକ୍ସାଇଡ୍ ଆମ ପାଖରେ ଅଛି, ଆଉ ଟିକେ ବଡ଼ ଲେଖିବା, CuO। ଯେହେତୁ କପର ଅକ୍ସାଇଡ୍ ଆମ ପାଖରେ ଅଛି, ଏଟାର ନାମ ହେଉଛି କପର ଅକ୍ସାଇଡ୍। ଏଇ କପର ଅକ୍ସାଇଡ୍କୁ ଆମେ କ'ଣ କରିବା ନା, ଆମେ ଏହା ପରେ ହାଇଡ୍ରୋଜେନ୍ ଗ୍ୟାସ୍କୁ ପ୍ରବାହିତ କରିବା। ହାଇଡ୍ରୋଜେନ୍ ଗ୍ୟାସ୍କୁ ଏହା ପରେ ମିଶିବା। ଅର୍ଥାତ୍ ଗୋଟେ ପ୍ରକାର ସେ ଯେଉଁ କପର ଅକ୍ସାଇଡ୍ ଥିବ, ଆପଣ ଏ ଯେଉଁ ପ୍ଲେଟ୍ ଥିବ, ଏ ପ୍ଲେଟ୍ରେ ସବୁ କପର ଅକ୍ସାଇଡ୍ ଅଛି। ତ ଏହା ଭିତରେ ବ୍ଲାକ୍ ହେଇଛି, ୟାକୁ ଏହା ପରେ H2 ଯୋଗ କରିବା। କ'ଣ ଯୋଗ କରିବା? H2। କ'ଣ ଯୋଗ କରିବା? H2। ଏଇ H2 ଯୋଗ କରିବା ଦ୍ୱାରା ଆମର କ'ଣ ହେଇଯିବ? ତା ସହିତ କ'ଣ ଏହାକୁ ତାପ ଆମେ ପ୍ରୟୋଗ କରିବା। ଏଠି ବି ସେ ତାପ ଥିଲା, ଏଠି ବି କ'ଣ ଥିଲା? ତାପ ଥିଲା। ଏଠି ତାପଟା ଲେଖିତେ ଭୁଲିଥିଲି। ଏଠି ବି ସେ ତାପ। ଇଏ କ'ଣ ହେଇଯିବ? ଏଇ ଜାଗାରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ସଂକେତଟା ଦେଖିବି, Cu plus H2O। ଇଏ କ'ଣ ହେଲା? CuH2O। ଇଏ ହେଲା ଖାଲି କପର ଅଲଗା ହେଇଗଲା। ଦେଖନ୍ତୁ, ଏଇ ଜାଗାରେ କ'ଣ ହେଲା? କପର ଥିଲା, କପର ପାଖରେ କିଏ ଥିଲା? ଅକ୍ସିଜେନ୍ ଥିଲା। ତାପ ହାଇଡ୍ରୋଜେନ୍ ଯେତେବେଳେ ପ୍ରବାହିତ କଲେ, ଏ ଜାଗାରେ କ'ଣ କପର ଅଲଗା ହେଇକି ହାଇଡ୍ରୋଜେନ୍ ତାର ମାନେ ଅକ୍ସିଜେନ୍କୁ ଏଠି ଅଲଗା ହେଇଗଲା। ଅର୍ଥାৎ ଅକ୍ସିଜେନ୍ ଏଠି ଲସ୍ କରିଦେଲା। ଅକ୍ସିଜେନ୍ ଏ ଜାଗାରେ ଲସ୍ ହେଇଗଲା। ଏଠି ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଏଠି ହରାଏ, ଏ ଜାଗାରେ ଅକ୍ସିଜେନ୍ କ'ଣ କଲା? ଅକ୍ସିଜେନ୍ ଏଠି ମାଇନସ୍ ହେଲା। ତେଣୁ ଏଇ ଯେହେତୁ ଅକ୍ସିଜେନ୍ ଏଠି ଲସ୍ କଲା, ଅକ୍ସିଜେନ୍ ଏଠି ଆମକୁ ଗୋଟେ ବାଦ କଲେ, ତେଣୁ ଏଇ ଜାଗାରେ ଆମେ ଅକ୍ସିଜେନ୍ ହରାଇଥିବାରୁ ବିଜାରିତ ହେଲା ବା ରିଡ୍ୟୁସ୍ ହେଲା। କ'ଣ ହେଲା? ରିଡ୍ୟୁସ୍ ହେଲା ବା ଏହାକୁ ବିଜାରିତ କୁହାହେଲା, ବିଜାରିତ।
କ'ଣ କୁହାହେଲା ନା ବିଜାରିତ। ବୁଝିପାରୁଛନ୍ତି? ଏଇଟା ବିଜାରିତ, ଏଇଟା ଜାରିତ। ତେଣୁ ଏଇଟା ଜାରଣ ବିଜାରଣ, ଏହାକୁ ଏଇଭଳି ପ୍ରୋସେସ୍ କୁହାହେବ। ଏଇ ଦୁଇଟାକୁ ଆଉ ଟିକେ ବୁଝିବା ପାଇଁ ହେଲେ ଆମକୁ ଆଉ ଟିକେ ସହଜ କରିକି ଆପଣ ବୁଝିବା ପାଇଁ ପଡ଼ିବ। ତେଣୁ ଏଠି ଆମେ ଦେଖିଲେ ଗୋଟିଏ ପ୍ରତିକ୍ରିୟା ଯେତେବେଳେ ଜାରିତ ହେଉଥିଲେ, ଅନ୍ୟ ପ୍ରତିକ୍ରିୟାଟି ବିଜାରିତ ହେଉଛି ଏ ଜାଗାରେ। ବୁଝିପାରିଲେ? ଏଠି ଆମର ପ୍ରଥମଟା ଜାରିତ ହେଲାକୁ ସେକେଣ୍ଡଟା ଆମର କ'ଣ ହେଲା? ବିଜାରିତ ହେଲା। ତେଣୁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଏଠି ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଜାରଣ ବିଜାରଣ କାହାକୁ ଆପଣ ମନେ ରଖିବେ? ଓ ଆଉ ହେଲା ଏଚ୍, ଏଇ ଦୁଇ ଜଣଙ୍କୁ ମନେ ରଖିବେ। ଏଇ ଦୁଇ ଜଣଙ୍କ ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଭୂମିକା ରହୁଛି କେଉଁଠି ନା ଜାରଣ ବିଜାରଣ। ତେଣୁ ଏଇ ଯେହେତୁ ଜାରଣ, ଏଇ ଦୁଇଟାକୁ ମିଶିଦେଲେ ଆମେ କ'ଣ ଜାରଣ ବିଜାରଣ ପ୍ରକ୍ରିୟାକୁ କହିବା। ପରୀକ୍ଷାରେ ଯଦି ପଚାରୁଛୁ ଜାରଣ ବିଜାରଣ ପ୍ରକ୍ରିୟା କ'ଣ ନା, ଆପଣ ଏକ୍ଜାମ୍ପଲ୍ ଲେଖିବେ, ଏ ଜାଗାରେ କିଏ କାହାକୁ ଲସ୍ କରୁଛୁ, କେମିତି କ'ଣ ତାକୁ ଯୋଗ ହେଉଛୁ, ଯେ କପର କିଭଳି ଆପଣଙ୍କର ଅକ୍ସିଜେନ୍ ସହିତ ଯୋଗ ହେଇକି ପୁଣି ଜାରିତ ହେଉଛୁ, କପର କିଭଳି ଅକ୍ସିଜେନ୍କୁ ଲସ୍ କରିକି ପୁଣି ବିଜାରିତ ହେଉଛି। ଦେଖୁନାହାନ୍ତି, କପର ଏଠି ବି ସେ କପର ଥିଲା, ଏଠି ବି କପର ଥିଲା। ଏ କପର ଏଠି ଅକ୍ସିଜେନ୍ ସହିତ ଯୋଗ ହେଇକି ଲାଷ୍ଟକୁ ଯୋଗ ହେଇକି ଜାରିତ କଲା। ଏଠି କପର ଅକ୍ସିଜେନ୍କୁ ଲସ୍ କରିକି, ଏଇ କପରଟା ଏଠି ଅକ୍ସିଜେନ୍ ଏଠିକି ବାଦ କରିକି ବିଜାରିତ ହେଲା। ବୁଝିପାରିଲେ ତ? ଏଇ ଯେଉଁ ଏକ୍ଜାମ୍ପଲ୍ଟା ଲେଖିଲି ହେଲା, ଏଇ ଏକ୍ଜାମ୍ପଲ୍କୁ ଆଉ ଟିକେ ସିମ୍ପଲ୍ ଭାବେ ବୁଝିବା ପାଇଁ ଚେଷ୍ଟା କରିବା। ଏଇ ଯେଉଁ ଏକ୍ଜାମ୍ପଲ୍କୁ ଆଉ ଟିକେ ସିମ୍ପଲ୍ ଭାବେ ବୁଝିବା ପାଇଁ ପଡ଼ିବ। ଯେମିତି ଜାରଣ ବିଜାରଣ ଏକ୍ଜାମ୍ପଲ୍କୁ ମୁଁ ଏଇ ଯେଉଁ ଏକ୍ଜାମ୍ପଲ୍ଟା ଲେଖିଛି, ଆଉ ଟିକେ ଭଲକି ୟାକୁ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ଏଇଟା ଭଲକି ଲେଖିଦେବା। ଏଇଟା ଭଲକି ଦେଖନ୍ତୁ, ସିମ୍ପଲି ଦେଖିବେ। ଏଇଟାକୁ ଦେଖନ୍ତୁ ଭଲକି, ମୁଁ ଯେଉଁଟାକୁ ଭଲକି ଦେଖାଉଛି ଆପଣ ଦେଖନ୍ତୁ। ଇଏ ଥିଲା ଏଚ୍, ଇଏ ଥିଲା କ'ଣ? ଆଉ ଟିକେ ଦେଖିବେ ଭଲକି, CuO, copper oxide ଯେଉଁ ଥିଲା, କପର ଅକ୍ସାଇଡ଼୍ ବର୍ତ୍ତମାନ ଆମେ କ'ଣ କଲେ ନା ଇଏ ବିଜାରଣ ହେଇଛି। କାହିଁକି ନା ଇଏ ଅକ୍ସିଜେନ୍ ଲସ୍ କରିଛି। ଦେଖୁନାହାନ୍ତି, ଏଠି ଯାଇକି ପହଞ୍ଚିଲା କ'ଣ ହେଇଛି? ଅକ୍ସିଜେନ୍ ଲସ୍ କରିଛି। ଦେଖିପାରୁଛେ, ଏଇ ଜାଗାରେ ଯାଇକି ପହଞ୍ଚିଲାକୁ, ଏଇ ଜାଗାରେ ପହଞ୍ଚିଲାକୁ, ଏଇ ଜାଗାରେ ପହଞ୍ଚିଲା ନା, ଏଇ ଜାଗାରେ ପହଞ୍ଚିଲା ବେଳକୁ ତାର ଅକ୍ସିଜେନ୍ ଏଠି ୟା ପାଖରେ ନାହିଁ। କପର ସଲଫେଟ୍ କତର, କପର କତର ଅକ୍ସିଜେନ୍ ଅଛି କି? ଏଇ ସମୀକରଣ ଆପଣ ସିୟୁଟା ପାଖରେ କପର ଆଉ ଅଛି କି? ଅକ୍ସିଜେନ୍ ଅଛି କି ନାହିଁ? ଅଛି କି ନାହିଁ? ତେଣୁ ଏ ଜାଗାରେ କ'ଣ ହେଇଛି ନା ଅକ୍ସିଜେନ୍ ଏଠି ଲସ୍ କରିଛି। ଇଏ ଅକ୍ସିଜେନ୍ ଏଠି ଏଇ ଜାଗାରେ ଲସ୍ କରିଛି, ତେଣୁ ୟାକୁ ବିଜାରଣ କରିଛି। ବିଜାରଣ, ହଁ ନା? ଦେଖିପାରୁଛେ, ପ୍ରଥମେ ଏଇ କପରଟା ଅକ୍ସିଜେନ୍ ଏଠି ଥିଲା ଯେଉଁ, ତା ଇଏ ହେଲା କ'ଣ ଅକ୍ସାଇଡେସନ୍ ହେଇକି ଥିଲା, ଅକ୍ସାଇଡାଇଜ୍ ହେଇକି ଥିଲା। କିନ୍ତୁ ଏ ଜାଗାରେ ଯେତେବେଳେ ହାଇଡ୍ରୋଜେନ୍କୁ ଆପ୍ଲାଏ କଲେ ଆମେ, ହାଇଡ୍ରୋଜେନ୍ ଗ୍ୟାସ୍ ଯେତେବେଳେ ଏଥିରେ ମିଶିବା ପାଇଁ ଚେଷ୍ଟା କଲେ ବା ଏଥିରେ ପ୍ରଭାବିତ କଲେ, ସେତେବେଳେ ଇଏ କପରଟା କ'ଣ କଲା ନା ଅକ୍ସିଜେନ୍ ଲସ୍ କରିକି ନିଜର ସିମ୍ପଲି ସେ ବିଜାରଣ ହେଲା। ତ ଲସ୍ କରିବ ମାନେ ମୁଁ କହୁଛି ବିଜାରଣ। ତାପରେ ଦେଖନ୍ତୁ, ୟାକୁ ଦେଖନ୍ତୁ, ହାଇଡ୍ରୋଜେନ୍କୁ ଭଲକି ଦେଖନ୍ତୁ। ଖାଲି ହାଇଡ୍ରୋଜେନ୍ ଥିଲା, ଯେତେବେଳେ ଏଇ ଜାଗାରେ ପହଞ୍ଚିଛି, ଯେତେବେଳେ ଏ ଜାଗାରେ ପହଞ୍ଚିଛି, ଦେଖନ୍ତୁ, ଏ ଜାଗାରେ ଖାଲି ହାଇଡ୍ରୋଜେନ୍ ଥିଲା, ଯେତେବେଳେ ସେ ଏଠି କ'ଣ ହେଇଛି ନା ଗୋଟେ ଓ ଆଣିକି ତା ପାଖରେ ବସିଛି, ଓ ଅକ୍ସିଜେନ୍ ଏଠି ଯୋଗ କରିଛି। ଏଠି ଦେଖନ୍ତୁ, ଅକ୍ସିଜେନ୍ ଏଠି ଯୋଗ କଲେ କ'ଣ ହେବ? ଏଠି ଜାରିତ ହେଇଛି, ଜାରଣ ହେଇଛି। ଦେଖିପାରୁଛେ, ଜାରଣ ହେଇଛି, ହେଲା, ଜାଣିପାରୁଛେ? ତେଣୁ ଏଇ ଯେଉଁ ଏକ୍ଜାମ୍ପଲ୍ଟା ମୁଁ ଲେଖିଲି, ଏଇ ଯେଉଁ ଏକ୍ଜାମ୍ପଲ୍ଟା, ଏଇଟାକୁ ଆପଣ ମନେ ରଖିବେ। ଅର୍ଥାତ୍ ଇଏ କ'ଣ ଅଛି ନା ଗୋଟେ ବିଜାରଣ ପ୍ରୋସେସ୍, ଗୋଟେ ଜାରଣ ପ୍ରୋସେସ୍। ତାହେଲେ ଇଏ ଯେତେବେଳେ ଆମର ଲସ୍ କରିବ ବିଜାରଣ, କପର ଯେତେବେଳେ ଲସ୍ କରୁଛୁ ଆମ ବିଜାର କରୁ, କପର ଅକ୍ସାଇଡ଼ ଅକ୍ସିଜେନ୍ ଲସ୍ କରିକି ବିଜାରଣ ପ୍ରୋସେସ୍ ଆସୁଛୁ, ସି ହୋଇଯାଉଛୁ। ସେମିତି ହାଇଡ୍ରୋଜେନ୍ ଏଠି ଗେନ୍ କରୁଛୁ, ହାଇଡ୍ରୋଜେନ୍ ଏଠି ପ୍ଲସ୍ କରୁଛୁ, ହେଲା, ଅକ୍ସିଜେନ୍ ଏଠି ପ୍ଲସ୍ କରୁଛୁ, ଏଠି ଅକ୍ସିଜେନ୍ ଏଠି ମାଇନସ୍ କରୁଛୁ, ହେଲା, ଓ ଏଠି ମାଇନସ୍, ଏଠି ଓ ପ୍ଲସ୍। ଏଟାକୁ ଆପଣ ମନେ ରଖିବେ, ହେଲା। ଏ ସିମ୍ପଲ୍ ପ୍ରୋସେସଟା ଆପଣ ମନେ ରଖିବେ, ବୁଝିପାରିଲେ? ଏଇଟା ହେଲା ଜାରଣ ବିଜାରଣ ଏକ୍ଜାମ୍ପଲ୍। ଆଉ କିଛି ଏକ୍ଜାମ୍ପଲ୍ ମଧ୍ୟ ଆପଣ ବହିରେ ଅଛି, ସେଇଟାକୁ ଆମେ ଲେଖିଦେବା। ଏକ୍ଜାମ୍ପଲ୍ ଗୁଡ଼ା ଦେଲେ ଆପଣଙ୍କୁ ହେଲ୍ପ ହେଇଯିବ। ଇଏ ହେଲା 1 ନମ୍ବର, ଏ 2 ନମ୍ବର, 3 ନମ୍ବର ଏକ୍ଜାମ୍ପଲ୍ଟା ମଧ୍ୟ ଲେଖିଦେବା। ZnO plus C, Zn ହେଲା zinc oxide, Zn zinc oxide, ZnO, Zn plus CO, ଏ ହେଲା କାର୍ବନ ମନୋକ୍ସାଇଡ଼ ହେଲା। ଇଏ ହେଲା, ଏହା ନାମ କ'ଣ? Zinc oxide. ଏହା ନାମ କ'ଣ? କାର୍ବନ। ଏହା ନାମ କ'ଣ? ଜିଙ୍କ। ଏଇଟା କାର୍ବନ ଡାଇଅକ୍ସାଇଡ଼ ଜାଣିଛନ୍ତି, କାର୍ବନ ଅକ୍ସାଇଡ଼, ସରି, କାର୍ବନ ଅକ୍ସାଇଡ଼ ବା କାର୍ବନ ମନୋକ୍ସାଇଡ଼ ଆମେ କହିବା। ଏଇ ଜାଗାରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଜିଙ୍କଟାକୁ ଦେଖନ୍ତୁ, ଭଲକି ଦେଖନ୍ତୁ। ଜିଙ୍କ ପାଖରେ କ'ଣ ଥିଲା? ଅଲରେଡ଼ି ଅକ୍ସିଜେନ୍ ପ୍ଲସ୍ ହେଇକି ଥିଲା, କିନ୍ତୁ ଏଠି ଯାଇକି ପହଞ୍ଚିଲାକୁ ଜିଙ୍କ ଦେଖନ୍ତୁ ଇଏ ଲସ୍ କରିଦେଇଛି। ଜିଙ୍କ ଏଠି ଦେଖନ୍ତୁ ଲସ୍ କରିଛି, ତେଣୁ ଇଏ ଅକ୍ସିଜେନ୍ ଏଠି ଲସ୍ କରିଛି। କ'ଣ ଅକ୍ସିଜେନ୍ ଲସ୍ କରିଛି ମାନେ କ'ଣ ଫର୍ମୁଲା କହିଥିଲେ? ଅକ୍ସିଜେନ୍ ଯେତେବେଳେ ଲସ୍ କରିବ ଆପଣଙ୍କର ବିଜାରଣ ପ୍ରୋସେସ୍, ବିଜାରଣ, ଇଏ ବିଜାରଣ ହେଇଗଲା। କିନ୍ତୁ କପର ଏଠି କ'ଣ? କପର ଏଠି ସିମ୍ପଲ୍ ଥିଲା। କପର ଯେତେବେଳେ ଏଠିକି ଯାଇକି ପହଞ୍ଚିଛି, ତାର ସେକେଣ୍ଡ ଷ୍ଟେପ୍ରେ ଇଏ ହେଲା ଜାରଣ ହେଇଛି, ଜାରିତ ହେଇଛି। ଅର୍ଥାତ୍ ଇଏ କପର ଗୋଟେ ପାଇଛି, କପର ଗୋଟେ ଏଠି ପ୍ଲସ୍ ଓ ପାଇଛି। ଅକ୍ସିଜେନ୍ ଏଠି ପ୍ଲସ୍ ହେଲାକୁ ଏଠି ଅକ୍ସିଜେନ୍ ଏଠି ମାଇନସ୍ ହେଇଛି, ବୁଝିପାରୁଛନ୍ତି ତ? ଯେଉଁଠି ମାଇନସ୍ ହେବ ଅକ୍ସିଜେନ୍, ସେ ଜାଗାରେ ଆପଣ ଲେଖିବେ ବିଜାରଣ, ଆଉ ଯେଉଁଠି କପର ଯୋଗ, ସରି, ଅକ୍ସିଜେନ୍ ଯୋଗ ହେବ, ସେଠି ଆପଣଙ୍କର ଜାରଣ ଲେଖିବେ, ବୁଝିପାରିଲେ? ତେଣୁ ଏଠି ଆମେ ସ୍ପେଶାଲି ଆମେ ଅକ୍ସିଜେନ୍କୁ, ଏଠି ହାଇଡ୍ରୋଜେନ୍ ଲେଖିଲି, ଅକ୍ସିଜେନ୍କୁ ଆମେ ଗୁରୁତ୍ୱ ଦେବା ଯେ ଅକ୍ସିଜେନ୍ ଯୋଗ ହେବ କି ବିୟୋଗ ହେବ ଆମେ ଦେଖିବାର ଅଛି। କ'ଣ ଆମ ପ୍ରୋସେସର ନା ଅକ୍ସିଜେନ୍ ଯୋଗ ହେଉଛି ନା ବିୟୋଗ ହେଉଛି, ଆମେ ସେଟାକୁ ଗୁରୁତ୍ୱ ଦେବା। ଦେଲେ ଆମେ ତାକୁ ଟିକେ ବୁଝିପାରିବା ଯେ ଅକ୍ସିଜେନ୍ କିଭଳି ଯୋଗ ହେଉଛି, କିଭଳି ବିଜାରଣ ହେଉଛି। ଆହୁରି ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଇଛି, ଯେମିତିକା 4 ନମ୍ବର କ'ଣ ଏକ୍ଜାମ୍ପଲ୍ ହେଇପାରିବ ନା ଆପଣଙ୍କର MnO2, ଯେଟା ହେଲା ଆପଣ ମାଙ୍ଗାନିଜ୍ ଅକ୍ସାଇଡ଼, Plus 4HCl, ଏଇଟା ହାଇଡ୍ରୋକ୍ଲୋରାଇଡ଼୍ ବା ହାଇଡ୍ରୋଜେନ୍ କ୍ଲୋରିନ୍, ତୀର ଚିହ୍ନ ଦେବା। ତାପରେ MnCl2 plus 2H2O plus Cl2, ବୁଝିପାରିଲେ? Cl2। ଏ ଜାଗାରେ ଦେଖନ୍ତୁ, ଇଏ ଅକ୍ସିଜେନ୍ ଅଛି। ଯେତେବେଳେ ମ୍ୟାଙ୍ଗାନିଜ୍ ଥିଲା ଏଠି, ୟା ନାମ କ'ଣ? Manganese oxide. Manganese oxide. ଏଠି ଅକ୍ସିଜେନ୍ ଯେତେବେଳେ ଏଇ ଜାଗାରେ ପହଞ୍ଚି, ଦେଖନ୍ତୁ ଏଠି ଭଲକି ଦେଖନ୍ତୁ, ଏ ଜାଗାରେ ପହଞ୍ଚିଲାକୁ ହେଲା ଅକ୍ସିଜେନ୍ ଏଠି ଲସ୍ କରିଛି ନା କରିନି? ଦେଖନ୍ତୁ, ଅକ୍ସିଜେନ୍ ଏଠି ଲସ୍ ହେଇଛି, ଅର୍ଥାৎ ଏ ଜାଗାରେ ଇଏ ଅକ୍ସିଜେନ୍ ଲସ୍ କରିଛି, ଏଠି ମାଇନସ୍ ଅକ୍ସିଜେନ୍, ଅର୍ଥାৎ ଇଏ ବିଜାରଣ ହେଇଯାଇଛି। ତାପରେ ଏଇ ଯେଉଁ HCl ଯେଟା ଥିଲା, ହେଲା Clଟା ଏଠି ଦେଖନ୍ତୁ, ଏ ଜାଗାରେ ଆଉ କିଛି ଖାଲି ବିଜାରଣ ପ୍ରୋସେସ୍ ଦେଇଛି। ଏଠି ଦେଖନ୍ତୁ, ଅକ୍ସିଜେନ୍ ଆଉ କେଉଁଠି ଲସ୍ ଗେନ୍ କରିଛି କି? ଏଠି H ଥିଲା କି HClଟା ନାହିଁ, ଏଇଠି ଗୋଟେ ଅକ୍ସିଜେନ୍ Hଟା ନାହିଁ ଅଲଗା ଏଠି, ତେଣୁ ଅକ୍ସିଜେନ୍ ଏଠି ଲସ୍ ହେଇନାହିଁ। ମାନେ ଇଏ ଅକ୍ସିଜେନ୍ ଗେନ୍ କରିଛି, କିନ୍ତୁ ଆମେ ଏପଟରେ ଏଇ Hଟା ତାହେଲେ ଗୋଟେ ପ୍ରକାର ଏଠି Clଟା ଅଲଗା ହେଇଛି, ଅକ୍ସିଜେନ୍ ଏଠି ଗେନ୍ କରିଛି। ତେଣୁ ଏଠି ଜାରଣ ଖାଲି ଏଠି ଆମେ ଦେଖିଲେ କ'ଣ, ଏହାର ପ୍ରୋସେସ୍ କ'ଣ ନା ଯେହେତୁ ଅକ୍ସିଜେନ୍ ଲସ୍ କରିଛି, ବିଜାରଣ ଆମେ ଲେଖିଲେ। କ'ଣ ଲେଖିଲେ? ବିଜାରଣ। ଇଏ କ'ଣ ଲେଖିଲେ? ବିଜାରଣ ପ୍ରକ୍ରିୟା। ଇଏ କ'ଣ ଲେଖିଲେ? ବିଜାରଣ ପ୍ରକ୍ରିୟା। ଦେଖିପାରିଲେ ତ? ଏଗୁଡ଼ା ହେଲା ଜାରଣ ବିଜାରଣ ପ୍ରକ୍ରିୟା ଆମେ ଦେଖିଲେ। ତାହେଲେ ଆମେ ଶେଷରେ କ'ଣ ଦେଖିଲେ ନା ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କିମ୍ବା ହାଇଡ୍ରୋଜେନ୍ ହରାଏ, ତେବେ ପଦାର୍ଥଟି ଜାରିତ ହୋଇଛି। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟାରେ ସମୟରେ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତେବେ ତା ବିଜାରିତ ହୋଇଛି। ଏଇଟା ହେଲା ଆମର ଶେଷରେ ଆମେ ଡେଫିନେସନଟାକୁ ମାନେ ଟିକେ ମନେ ରଖିବା। ଏଇସବୁ ଜିନିଷ ପେନଲି ଅକ୍ସିଜେନ୍ ଗ୍ରହଣ କରିଛି କି ବିଜାରଣ ଲସ୍ କରିଛି ବା ପଜିଟିଭ୍, ସେଇଟାକୁ ଦେଖିକି ଆପଣ ଲେଖିପାରିବେ ଏକ୍ଜାମ୍ପଲ୍। ଆପଣ ଏ ସମୀକରଣ ଗୁଡ଼ା ମନେ ରଖିବା ଦରକାର। ସବୁବେଳେ ମନେ କହୁଛି ଯେ ଯେତେବେଳେ ଆପଣ ପଢ଼ିବେ, ସମୀକରଣ ଯଦି ଆପଣ ନ ଲେଖିବେ ତାହେଲେ ଆପଣଙ୍କୁ ଅସୁବିଧା ହେଇଯିବ। ସମୀକରଣକୁ ହିଁ ଇମ୍ପୋର୍ଟାଣ୍ଟ, ଆପଣ ସମୀକରଣକୁ ଦେଇକି ହିଁ ଆପଣ ଲେଖିପାରିବେ। ତେଣୁ ଜାରଣ ବିଜାରଣ ପ୍ରୋସେସଟା ଆପଣ ଲେଖିପାରିବେ। ଏଇ ଏକ୍ଜାମ୍ପଲଟା ଇମ୍ପୋର୍ଟାଣ୍ଟ ମନେ ରଖିବେ। ଦୁଇ ନମ୍ବରଟା ଏକ୍ଜାମ୍ପଲ୍ ମନେ ରଖିବେ, କାରଣ ଜାରଣ ବିଜାରଣ ଦୁଇଟା ଯାକ ଏଠି ଅଛି। ଆପଣ ଏଇଭଳି ତୀର କରିକି ଏଇଭଳି ଜିନିଷ ବୁଝେଇବେ ଯେ କେଉଁଠି ଅକ୍ସିଜେନ୍ ଲସ୍ ହେଇଛି, ଅକ୍ସିଜେନ୍ ଗେନ୍ କରିଛି, ଏଇଟାକୁ ଆପଣ ଲେଖିଲେ ଯାଇକି ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତାପରେ ଆମେ ଦେଖିବା, ଏଟାକୁ ଲିଭିଦେବା। ଏଇ ଯେଉଁ ଜାରଣ ବିଜାରଣ ଭିତରେ ଏଇ ଯେଉଁ ପଢ଼ିଲେ, ଏଇଥିରେ ଆମେ ଡେଲି ଲାଇଫ୍ରେ କ'ଣ ଲେଖୁଛେ? ଗୋଟେ ହେଲା ଆମ ଡେଲି ଲାଇଫ୍ରେ ଗୋଟେ ଶବ୍ଦ ଅଛି ସଂକ୍ଷାରଣ, ଅର୍ଥାৎ ଇଂଲିଶ ଲେଖା ହେଇଥିବ କରିଜନ୍, ହେଲା। କରିସନ୍ ହେଲା, ଯେଉଁଟାକି ଆମେ ଦେଖିଛେ CORROSION। ଏ କରିସନ୍ କହିବା କଥା, ଆମେ ଯେଉଁ ଲୁହା ଦେଖିଛେ, ହେଲା, ଲୁହାକୁ ଯଦି ଆମେ ବାହାରେ ପକାଇ ଦେଉଛେ, ଯେକୌଣସି ଲୁହାକୁ ଦେଖିବେ, ଲୁହା ଗୁଣ୍ଡ କି ଲୁହା ରଡ଼୍ ବି ଯାହା ବି ବାହାରେ ପଡ଼ିଥିବ, ଦେଖିବ କିଛି ଦିନ ପରେ ତା ରଙ୍ଗ, ଧର ଲୁହା ଅଛି ଆପଣଙ୍କ, ସେ ଲୁହାଟାକୁ ଆପଣଙ୍କର କିଛି ଦିନ ଆପଣ ବାହାରେ ପକାଇଦେବେ, ହେଲା, ଲୁହାଟାକୁ ବାହାରେ ପକାଇଲେ ସେ ରଙ୍ଗ ବାଦାମୀ ହେଇଯିବ, ରଙ୍ଗ ଗୋଟେ ବାଦାମୀ କଲର୍ ଆସିବ, ଲାଲ ହେଇଯିବ, ଏମିତି ସବୁ କଲର୍ ହେଇକି ଚେଞ୍ଜ ହେଇକି ତା ଦେହରେ ଗୋଟେ କଳଙ୍କି ଲାଗିଯିବ, ଲୁହାରେ ଗୋଟେ କଳଙ୍କି ଲାଗେ। ଯେ ସିମ୍ପଲି ଆପଣ ଦେଖିଛନ୍ତି ଏ ଏକ୍ଜାମ୍ପଲ୍ଟା। ତ ଲୁହାର ଯେଉଁ କଳଙ୍କି ଲାଗିବା ପ୍ରୋସେସଟା, ଲୁହାର ଯେଉଁ କଳଙ୍କି ଲାଗିବା ପ୍ରୋସେସ୍ ବା ଲୁହାର ଯେଭଳି ଆପଣ ଧୀରେ ଧୀରେ କ୍ଷୟ ହେଉଛୁ, ଦେଖିବେ ସେଇ ଧାତୁ ଗୁଡ଼ା ଯେଭଳି କ୍ଷୟ ହେଉଛୁ, ଜଳୀୟ ବାଷ୍ପ ବା ଅକ୍ସିଜେନ୍ ସହିତ ରିଆକ୍ସନ୍ କରିକି, ମାନେ ଲୁହାଟା ଆପଣ ଅଛି, ଏଫିଟା ଅଛି, ପ୍ଲସ୍ ଅକ୍ସିଜେନ୍ ଯେତେବେଳେ ମିଶୁଛୁ, ତାହେଲେ ଫେର ସେଇଟା କ'ଣ ଅକ୍ସାଇଡେସନ୍ ହୋଇକି ପୁରା କଳଙ୍କି ଲାଗିଛୁ। ସେଇ ପ୍ରୋସେସଟାକୁ ଆମେ ଯେହେତୁ ଏଠି ଅକ୍ସିଜେନ୍ ଏଠି ଗେନ୍ କରୁଛୁ, ଏଠି କେଉଁଠି ଫେରିୟମ୍ ସହିତ ଅକ୍ସିଜେନ୍ ଗେନ୍ କରିଛୁ ବା ଆଇରନ୍ ସହିତ ଆଇରନ୍ ଅକ୍ସାଇଡ଼୍ ହେଇଯାଉଛୁ, ତ ସେଇଥିପାଇଁ ଏହାକୁ କୁହାଗଲା ନା କ'ଣ ଧୀରେ ଧୀରେ କ୍ଷୟ ହେବାକୁ। ଏହି ଯେଉଁ କ୍ରମକ୍ଷୟକୁ ଆମେ କରିଜନ୍ ବୋଲି କୁହାହେବ। ଏଇ ଯେଉଁ କ୍ରମକ୍ଷୟକୁ ଧୀରେ ଧୀରେ କଳଙ୍କି ଲାଗିବ, ଏଇଟା ଲୁହା କଳଙ୍କି। କ'ଣ କୁହାହେବ? ଲୁହା କଳଙ୍କି। ଏଇଟା ଗୋଟେ ଏକ୍ଜାମ୍ପଲ୍ ଜାରଣ ବିଜୟ। ଲୁହା କଳଙ୍କିଟା ହେଲା ଆପଣ କ'ଣ ନା କ୍ରମକ୍ଷୟ। ଏହାର ନାମ କ'ଣ? କ୍ରମକ୍ଷୟ। ଧୀରେ ଧୀରେ, ଏକା ଦିନେ କ'ଣ ସିଏ ଭାଙ୍ଗିଯିବ କି ନା ଭାଙ୍ଗିବନି, ସେ ଧୀରେ ଧୀରେ ହେଇକି କ୍ରମକ୍ଷୟ ହେବ। ତେଣୁ ଏଇଭଳି କ୍ରମକ୍ଷୟ ଶବ୍ଦ ଆପଣ ୟୁଜ୍ କରିକି ତାକୁ କ'ଣ ଲେଖିପାରିବେ ନା ଏଇ ପ୍ରୋସେସ୍କୁ ଆମେ କହିବା କ୍ରମକ୍ଷୟ ବା କରିଜନ ବୋଲି କହିବା, ପ୍ରକ୍ରିୟାକୁ ସଂକ୍ଷାରଣ ବୋଲି କହିବା। ଆଉ ଗୋଟେ ହେଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଆମ ପରୀକ୍ଷାରେ ବେଳେ ପଡ଼ିବ। ଇଏ ହେଲା ଆପଣଙ୍କ କରିଜନ ଗୋଟେ ଦେଖିଲେ ପରୀକ୍ଷାରେ ଯଦି ପଡ଼ୁଛି, ଏଇଟା ଲେଖି ଲୁହା କଳଙ୍କି ଲେଖିପାରିବେ। ଆଉ ଗୋଟେ ଲେଖିପାରିବେ କ'ଣ ନା ଆପଣଙ୍କର ଯେଉଁ ଜିନିଷ ଖରାପ ହେବାଟା ବା ଆପଣଙ୍କର ଯେଉଁ ପଚା ସଢ଼ା ଜିନିଷ ପଚି ଯାଉଛି, ଖରାପ ହେଇଯାଉଛି, ଯେଉଁ ଦିନେ ରଖିଥିଲା ପରେ ସେ ଜିନିଷ ଖରାପ ହେଇଯିବ, ସେ ଜିନିଷକୁ ମଧ୍ୟ ଆପଣଙ୍କର ଏଠି ଲେଖି କରିପାରିବେ। କ'ଣ କରିପାରିବେ ନା ଆପଣଙ୍କର ରାନ୍ସିଡିଟି କୁହାହେଉଛି। କ'ଣ? ରାନ୍ସିଡିଟି, ସଢ଼ା ଅବସ୍ଥା ଯେଟା କୁହାଯାଉଛି, ସଢ଼ା ଅବସ୍ଥା। କାଳିଶ ସଢ଼ା ଅବସ୍ଥା ବା ରାନ୍ସିଡିଟି, CDT, English term ଗୁଡ଼ା ମନେ ରଖିଲେ।
ତ ରେନ୍ସିଡିଟି କ'ଣ ଆପଣମାନେ ଜାଣିଛନ୍ତି। ସିମ୍ପଲି ଆପଣ ରେନ୍ସିଡିଟି ଧରାଯାଉ ଆପଣ କିଛି ତେଲ ହେଉ କିମ୍ବା ଆପଣ କିଛି ଗୋଟେ ଜିନିଷ ରଖିଦେଇଛନ୍ତି, ଯାହା ବି ଆପଣ ଚର୍ବି ହେଉ, ଯାହା ବି କିଛି ରଖିଦେଇଛନ୍ତି, କିଛି ଦିନ ପରେ ତାର ଗନ୍ଧ ଗୋଟେ ଆସେ। ସେ ଗୋଟେ ପୁରା ଆଳିଆ ଆଳିଆ ବାସ ଅଛି, ରହି ରହି ରହିଆଣିଆ ଗନ୍ଧ ହୁଏ, ଜାଣିଛନ୍ତି ତ? ତ କିଛି ଯଦି ଆପଣଙ୍କର ତେଲ କିମ୍ବା ଚର୍ବି କିମ୍ବା ତେଲ କିମ୍ବା ଧର ଚର୍ବିଟା ଆପଣ ରଖିଦେଇଛନ୍ତି କିମ୍ବା ତେଲ ଟିକେ ରଖିଦେଇଛନ୍ତି, ଏଗୁଡ଼ା ସିଏ କିଛି ଦିନ ପରେ ଗୋଟେ ଗନ୍ଧ ଆସେ। ସେ ଗନ୍ଧଟାକୁ ଗନ୍ଧ ହେବାଟା ହିଁ ଆପଣଙ୍କ ଗନ୍ଧ ଯେଉଁ ଗନ୍ଧୁଆ ଗନ୍ଧ ହୁଏ ବା ଗନ୍ଧ ହୁଏ, ସେ ଗନ୍ଧଟା ବେଶୀ ଇମ୍ପୋର୍ଟାଣ୍ଟ ଯେ ସେଇଟା ହିଁ ଆପଣଙ୍କର ରାନ୍ସିଡିଟି କୁହାହେଉଛି। ବା ଯେଉଁ ପଦାର୍ଥ ଏଠି ଏଇ ଜାଗାରେ କ'ଣ ହେଉଛି ନା ଚର୍ବି ହେଉ କି ଆପଣଙ୍କର ଯାହା ବି ଜିନିଷ ହେଉଛି, ଏ ଜାଗାରେ ଏଗୁଡ଼ା କ'ଣ ହେଉଛି, ୟା ସହିତ ଏ ବାୟୁମଣ୍ଡଳ ସହିତ ଆଟାଚ୍ ହେଉଛି। ବାୟୁମଣ୍ଡଳ ଆଟାଚ୍ ହେବା ଦ୍ୱାରା ଇଏ ଅକ୍ସିଜେନ୍ ପ୍ଲସ୍ କରିନେଉଛି। ତେଣୁ ଅକ୍ସିଜେନ୍ ଯେହେତୁ ପ୍ଲସ୍ କରୁଛୁ, ମୁଁ କହିଛି ଅକ୍ସିଜେନ୍ ପ୍ଲସ୍ ମାନେ ୟାକୁ କ'ଣ ହେବ? ଜାରିତ ହେଲା। ଜାରିତ ହେଲା ଅର୍ଥାତ୍ ଜାରଣ ହେଇଗଲା। ଏ ଜାଗାରେ କ'ଣ ହେଇଗଲା ନା ଜାରିତ ହେଇଗଲା, ଅକ୍ସିଜେନ୍ ୟା ସହିତ ମିଶିଗଲା। କାହା ସହିତ ନା ଚର୍ବି ସହିତ ହେଉ କିମ୍ବା ତେଲ ସହିତ ହେଉ, ଏଗୁଡ଼ା ସବୁ ଅକ୍ସିଜେନ୍ ମିଶିଗଲା। ମିଶିଯିବା ଫଳରେ କ'ଣ ହେଲା ନା ଇଏ ଖରାପ ହେଇଗଲା। ଖରାପ ହେଲା ଦ୍ୱାରା ଆପଣଙ୍କୁ ଗନ୍ଧ ହେଉଛି। ତେଣୁ ଏହାକୁ ବିରୋଧ କରିବା ପାଇଁ, ତେଣୁ ଏହାକୁ ଆମକୁ ଟାର୍ଗେଟ୍ କ'ଣ ନା ଆପଣଙ୍କ ତେଲ ହେଉ, ଆଚାର ହେଉ, ଯାହା ବି ଆପଣ ଜିନିଷ ଅଛି ଆପଣଙ୍କ ପାଖରେ, ଆପଣ ଆଚାର ଜାଣିଛନ୍ତି, ଆଚାର ବି ହେଉ, ଯାହା ବି ହେଉ, ଏ ଜିନିଷକୁ ସୁରକ୍ଷା କରିବା ପାଇଁ ଅକ୍ସିଜେନକୁ ମିଶତେ ଆମେ ଦେବାନି। ଅକ୍ସିଜେନକୁ ଆମେ ବାହାର କରିଦେବା, ଅର୍ଥାତ୍ ଅକ୍ସିଜେନକୁ ବନ୍ଦ କରି ରଖିବା। ଅର୍ଥାତ୍ ୟା ଫ୍ରିଜ୍ ରଖ କି ଯାହା ବି ରଖ, ୟାକୁ ଅକ୍ସିଜେନ୍ ଅଲଗା କରିକି ରଖିବା। ଫ୍ରିଜ୍ ତ ସବୁଦିନ ରଖିହେବନି, ସେଥିପାଇଁ ଆମେ କିଛି କରିବା ନା ଏହାକୁ ପ୍ୟାକେଟିଂ କରାହେଉଛି। ସେଥିପାଇଁ ଏହାକୁ ଜଗ ହେବା କ'ଣ ଅକ୍ସାଇଡେସନ୍ ହେଉଛି ବା ଅକ୍ସାଇଡାଇଜ୍ ହେଉଛି। ତେଣୁ ଏହାକୁ ଆଣ୍ଟି ଅକ୍ସାଇଡାଇଜ୍ ଏଡ୍ କରିବା, ଆଣ୍ଟି ଅକ୍ସିଡାଣ୍ଟ ଆମେ ଏଡ଼୍ କରିବା। ଦେଲେ ଆମର କ'ଣ ହେବ ନା ଇଏ ଆଉ ଖରାପ ହେବନି, ଯେଟାକୁ ଆମେ ପ୍ରତିଜାରକ ବୋଲି କହୁଛେ। ଏହା ନାମ କ'ଣ? ପ୍ରତିଜାରକ। ପ୍ରତିଜାରକ ଆମେ ୟୁଜ୍ କରିବା। ପ୍ରତିଜାରକ ଆମେ ୟୁଜ୍ କଲେ କ'ଣ ହେବ ନା ଖାଦ୍ୟ ସାମଗ୍ରୀ ସାଧାରଣତଃ ଇଏ ଖରାପ ହେବ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ହୋଇପାରେ। ଯା ବା ଏହାକୁ ଏୟାର ଟାଇଟ୍ କରିଦେବା। ଆଣ୍ଟିଜାଇଜ୍ ମାନେ ଏୟାର ଟାଇଟ୍ କରିବା। ଏୟାର ଟାଇଟ୍ ମାନେ ପୁରା ଟାଇଟ୍ ମାରିଦେବା, ଯେମିତି ଆପଣଙ୍କର ସେ ଆଉ ଏୟାର କଣ୍ଟାକ୍ଟ ଆସିବନି। ତ ଏୟାର କଣ୍ଟାକ୍ଟ ଟାଇଟ୍ ରଖିଲେ ଏହାକୁ ଖରାପ ହେବନି। ଯେମିତି ଆମର ଏକ୍ଜାମ୍ପଲ୍ ହେବ ଚିପ୍ସ। ଆପଣ ଜାଣିଛନ୍ତି ଚିପ୍ସ ଖାଉଛନ୍ତି, ଚିପ୍ସ ମାନେ ଯେଉଁ ଆଳୁ ଚିପ୍ସ ଖାଉଛନ୍ତି ବା ଲେଜ୍ ଖାଉଛନ୍ତି, ସେଗୁଡ଼ା ସବୁ ଚିପ୍ସ ଖାଉ। ସେଇ ଚିପ୍ସରେ କ'ଣ ଦେଖିବେ ନା ତାକୁ ବଢ଼ିଆ ସୁନ୍ଦର ପ୍ୟାକେଟ୍ ହେଇଥିବ। ତ ଆପଣ ଯଦି ଖୋଲିଦେବେ ନା, ସେ ପ୍ୟାକେଟ୍ଟା ଆପଣ ଅଳ୍ପ ଦିନ ଦିନକର ଭିତରେ ଖରାପ ହେଇଯିବ। ୟା ଭିତରେ କ'ଣ ହେଇଥାଏ ନା ପରୀକ୍ଷାରେ ପଡ଼ିବ ଚିପ୍ସରେ କେଉଁ ଗ୍ୟାସ୍ ଆପଣଙ୍କ ଏଠି ନାଇଟ୍ରୋଜେନ୍, ଆପଣ NO2, ଏଠି ନାଇଟ୍ରୋଜେନ୍ ଗ୍ୟାସ୍କୁ ଏଠି ଏଡ଼୍ କରିକି ଥାଏ, ହେଲା। ସେଥିପାଇଁ ଏଠି ବି ସେଇ ଆଣ୍ଟିଜାରଣ ସେ ଭାବରେ ୟୁଜ୍ କରାଯାଏ, ହେଲା। ନାଇଟ୍ରୋଜେନ୍ ଗ୍ୟାସ୍କୁ ଏଠି ଚିପ୍ସ ଭିତରେ ପୁରାଇ ଦେଇଥାଏ, ଯାହାଫଳରେ କି ସେ ଖରାପ ହେବନି। ତାହେଲେ ଏକ୍ଜାମ୍ପଲ୍ କ'ଣ? ଚିପ୍ସ ଯେଉଁ ଆମେ ଖାଉଛେ, ହେଲା, ଚିପ୍ସର ଯେଉଁ ଆଣ୍ଟି ଅକ୍ସିଡାଣ୍ଟ କ'ଣ ବା ପ୍ରତିଜାରକ କ'ଣ ୟୁଜ୍ ନା ନାଇଟ୍ରୋଜେନ୍ ଗ୍ୟାସ୍ ଏଣ୍ଟ୍ରି କରିକି ରଖାହେଉଛି, ଯାହାଫଳରେ କି ଇଏ ଆଉ ଖରାପ ହେଉନି, ଇଏ ସବୁଦିନ ବହୁତ ଦିନ ପର୍ଯ୍ୟନ୍ତ ପ୍ୟାକେଟ୍ ହେଇକି ରହୁଛି। ତେଣୁ ଯେଉଁ ପ୍ୟାକେଟିଂ ଜିନିଷ ଗୁଡ଼ା ଲଙ୍ଗ ଲାଷ୍ଟିଂ କ'ଣ ପାଇଁ ହୁଏ ନା ତା ଦେହର ଆଣ୍ଟି ଅକ୍ସିଡାଣ୍ଟ ପଦାର୍ଥ ମିଶା ହେଇଥାଏ। କ'ଣ ମିଶାଇଥାଏ ନା ଆଣ୍ଟି ଅକ୍ସିଡାଣ୍ଟ ବା ତାକୁ ଭଲକି ପ୍ୟାକିଂ କରିକି ରଖାହେଇଥାଏ। ତେଣୁ ରାନ୍ସିଡେଣ୍ଟ ମଧ୍ୟ ପରୀକ୍ଷାରେ ପଡ଼େ ବା ସଢ଼ା ଅବସ୍ଥା ମଧ୍ୟ ପରୀକ୍ଷାରେ ପଡ଼ୁଛି। ତାକୁ ସୁରକ୍ଷା ଦେବା ପାଇଁ କ'ଣ ଆଣ୍ଟି ଅକ୍ସିଡାଣ୍ଟ ୟୁଜ୍ କରୁଛେ। ତେଣୁ ଜାରଣ ବା ଜାରଣ ବିଜାରଣଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବେଳେବେଳେ ପଡ଼େ। ତେଣୁ ଆପଣମାନେ ଜମାରୁ ୟାକୁ ଢିଲା କରିବେନି। ତେଣୁ ମୁଁ ଭାବୁଛି ଯଦି ଆପଣ ପୁରା ଚାପ୍ଟରଟା ଭଲସେ କଭର୍ କରିଥିବେ, ତାହେଲେ ସବୁଗୁଡ଼ା ମାନେ ସବୁ ଭିଡ଼ିଓ ଦେଖିଥିବେ, ତାହେଲେ ସହଜରେ ବୁଝିପାରୁଥିବେ। ଏବେ ଆଉ ଗୋଟେ ପାର୍ଟରେ ଏହାକୁ ହେବ। ତ ଟାଇମ୍ ହେଲେ ଆପଣ କ'ଣ କରିବେ ନା ସବୁ ଯେଉଁ କେମିକାଲ ନାମ ଗୁଡ଼ା ସବୁ କହିଲି ବା ଯେଉଁ କେମିକାଲ ନାମ ଗୁଡ଼ା, ସେଇଗୁଡ଼ାକୁ ଆପଣ କ'ଣ କରିବେ ନା ସବୁ ନାମ ଦେଇଦେବେ। ଆପଣଙ୍କର ଯେଉଁ ନାମ କଲେ କପର ସଲଫେଟ୍ ହେଉ ବା ଆପଣଙ୍କ ଜିଙ୍କ ସଲଫେଟ୍ ହେଉ କିମ୍ବା ଆପଣଙ୍କର ଫେରି ଆଇରନ୍ ସଲଫେଟ୍ ହେଉ, ଏସବୁ ନାମ ସବୁ ଅଲଗା ଅଲଗା ଅଛି। ତ ତାର ନାଁ ଗୁଡ଼ା ଆପଣ ଘୋଷିବା ଦରକାର ଏବଂ ତା ନାଁ ଗୁଡ଼ା ହିଁ ଜାଣିବା ଦରକାର। ନାଁ ଜାଣିବା ସହିତ ଆପଣଙ୍କୁ ଇକ୍ୱେସନ୍ ପ୍ରାକ୍ଟିସ୍ କରିବେ। ଏଇ ଚାପ୍ଟର ଫାର୍ଷ୍ଟ ଚାପ୍ଟରଟା ମନେ ରଖନ୍ତୁ, ଚାପ୍ଟର 1ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ହେଲା ଆପଣ କେମିଷ୍ଟ୍ରି ଭିତରେ ଯାଉଛୁ। ତ କେମିଷ୍ଟ୍ରି ଭିତରେ ଯେହେତୁ ଯାଉଛୁ, ତାହେଲେ ଆପଣଙ୍କର କ'ଣ ଆପଣଙ୍କୁ ଇକ୍ୱେସନ୍ ବାରମ୍ବାର ଘୋଷିବା ପାଇଁ ପଡ଼ିବ, ଇକ୍ୱେସନ୍କୁ ବାରମ୍ବାର ଲେଖିବା ପାଇଁ ପଡ଼ିବ। ଦେଲେ ଯାଇକି ଆପଣ ପରୀକ୍ଷାରେ କରିପାରିବେ। ଯଦି ନ ଲେଖିବେ, ଢିଲା କରିବେ, ଯାଇ ନା ମୋର ମନେ ରହିଗଲା ତ କିମ୍ବା ଆପଣଙ୍କର ଏତେ କଷ୍ଟ ବୁଝିବେ, ଏହାକୁ କେବଳ ଗୋଟେ ବେଷ୍ଟ we ହେଲା ଆପଣଙ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବେ। ଆପଣ ଲେଖିବେ, ପ୍ରାକ୍ଟିସ୍ କରିବେ, ଲେଖିବେ, ପ୍ରାକ୍ଟିସ୍ କରିବେ। ଯେଉଁଟା ପ୍ରଥମେ କ'ଣ କରିଥିବେ ନା ବୁକ୍ ଆପଣ ଖାତା ନେବେ। ଖାତାରେ କ'ଣ କରିବେ ନା ଖାତାରେ ଆପଣଙ୍କର ଟାଇପ୍ଟା ନେଇକି ଆପଣ ଲେଖିଲେ କ'ଣ ବିସ୍ଥାପନ ପ୍ରକ୍ରିୟା, ବିସ୍ଥାପନ ପ୍ରକ୍ରିୟା ଲେଖିଦେଇକି ତାର ଏକ୍ଜାମ୍ପଲ୍ ଗୋଟେ ଲେଖିଦେବେ। ସବୁଥିରେ ଆପଣ ଲେଖିବେ ଯେ ଆପଣଙ୍କ ବିଘଟନ ପ୍ରକ୍ରିୟା ହେଉ, ଯେତେ ସବୁ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟାରେ ଆପଣ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଲେଖିବେ ଏବଂ ଏକ୍ଜାମ୍ପଲ୍ ଲେଖିଲେ ତାକୁ ଡେଫିନେସନ୍ ବା ଆପଣଙ୍କର ଏକ୍ସପ୍ଲେନ୍ କରତେ ବହୁତ ସହଜ ହେଇଯିବ, ହେଲା। ତ ଆପଣ ଜମାରୁ ଅବହେଳା କରନ୍ତୁନି, ସବୁବେଳେ ପଢ଼ି ଚାଲନ୍ତୁ। ପଢ଼ିଲେ ଦିନେ ସମୟ ଆସିବ, ଆପଣ ଭଲ ରେଜଲ୍ଟ ମଧ୍ୟ କରିବେ। ଯିଏ ପାଠକୁ ଅବହେଳା କରିବେ ସିଏ ସବୁବେଳେ ଠକିବ, ମନେ ରଖନ୍ତୁ, ହେଲା। ତ ଏ ଭିଡ଼ିଓ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.